ଓଡ଼ିଆ ଟାଇକୋଣ୍ଡୋ ସଂଘ ଓ ଟାଇକୋଣ୍ଡୋ ଆସୋସିଏସନ୍ ଅଫ୍ ପୁରୀର ମିଳିତ ଆନୁକୂଲ୍ୟରେ 34ତମ ଓଡ଼ିଶା ରାଜ୍ୟ ସିନିୟର କିରୋଗି ଓ ସପ୍ତମତମ ପୁମସେ ଟାଇକୋଣ୍ଡୋ ପ୍ରତିଯୋଗିତା ଏବଂ 35ତମ ଓଡ଼ିଶା ରାଜ୍ୟ ଜୁନିୟର କିରୋଗି ଓ ଅଷ୍ଟମତମ ପୁମସେ ଟାଇକୋଣ୍ଡୋ ପ୍ରତିଯୋଗିତା ପୁରୀସ୍ଥିତ ରାଣୀସତୀ ଭବନଠାରେ ଥିବା ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ ଟ୍ରେନିଂ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିଯୋଗିତାରେ ରାଜ୍ୟର 20 ଜିଲ୍ଲାରୁ 250ରୁ ଅଧିକ ବାଳକ ଓ ବାଳିକା ପ୍ରତିଯୋଗୀ ଉଭୟ କିରୋଗି ଓ ପୁମସେ ସିନିୟର ବିଭାଗରେ 8ଟି ୱେଟ୍ କାଟେଗୋରୀରେ ଓ ଜୁନିୟର 10 ୱେଟ୍ କାଟେଗୋରୀରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସେହିପରି ପୁମସେରେ ବ୍ୟକ୍ତିଗତ କାଟେଗୋରୀ, ଯୁଗ୍ମ କ୍ୟାଟେଗୋରୀ, ଟିମ୍ କ୍ୟାଟେଗୋରୀରେ ପ୍ରତିଯୋଗିତା କରିବେ ବୋଲି କହିଛନ୍ତି ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ ମନମୋହନ ପାଞ୍ଚ।
ହଁ। ହଁ, ସେଇଥିରେ। ହଁ, ହାର୍ଡ଼ ଡିସ୍କରେ ଦେଇଛି ପରା। ହଁ, ଆଉ କ୍ୟାପଚର୍ କେଉଁଠି ଦେଇଥାନ୍ତି ତାହେଲେ? କ୍ୟାପଚର୍ ମେସିନରେ କେମିତି ଦେଇଥାନ୍ତି? ତା ଦେହରେ କ'ଣ ଇଏ ଅଛି ଯେ ଷ୍ଟୋରେଜ୍ ଅଛି ଯେ ତା ଦେହରେ ଦେବି। ତମେ ଲଗେଇଛ? ଆଉ କିଏ ଲଗେଇଥିଲା? ମୁଁ ତ ଲଗେଇନି। ମୁଁ ପଚାରିଲି ପୁପୁକୁ ପଚାରିଲି, ପୁପୁ ମନା କଲା, କହିଲା ନାଇଁ ଏପଟେ ଲାଗିନି। ଯୋଉ ସେ ଡ୍ରାଇଭରେ ତ କ୍ୟାପଚର୍ ଦେଲି ଆଉ। ଯୋଉ।
ପୁରୀରୁ ଶିବାନୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।